ବିଶ୍ୱାସ ଆଉ ଭରସା ଆମମାନଙ୍କର ଅଛି।
ଦେଓ ନଦୀ ସେତୁ ନିର୍ମାଣ ବିଳମ୍ବ ପାଇଁ ଦାୟୀ କିଏ? ରାଉରକେଲା ସରକାରଙ୍କ ତରଫରୁ ଦୀର୍ଘ 2018ରୁ ରାଉରକେଲା ଝିରପାଣି ସ୍ଥିତ ମିଟକୁନ୍ଦ୍ରି ପାଖରେ ପୋଲଟି ତିଆରି କରାଯିବ ବୋଲି ସରକାରଙ୍କ ତରଫରୁ କୁହାଯାଇଥିଲା। ଏହି ପୋଲଟି ଦ୍ୱାରା 12ଟି ପଞ୍ଚାୟତର ଗ୍ରାମବାସୀ ଉପକୃତ ହୋଇଥାନ୍ତେ। 2020ରେ ସେତୁ ନିର୍ମାଣ କାମ ଶେଷ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେତୁ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। 8 କୋଟିର ପ୍ରକଳ୍ପଟି କୌଣସି ଗ୍ରାମବାସୀଙ୍କ କାମରେ ଲାଗୁନାହିଁ। ଗ୍ରାମବାସୀମାନେ ଜୀବନକୁ ବାଜି ଲଗାଇ ଅର୍ଦ୍ଧନିର୍ମିତ ସେତୁରେ 31 ଫୁଟ ଉଚ୍ଚତା ବାଉଁଶ ସିଡ଼ି ତିଆରି କରି ଯିବା ଆସିବା କରୁଛନ୍ତି। ଏହି ବିଷୟକୁ ନେଇ ଆଜି ପଶ୍ଚିମ ଓଡ଼ିଶା ବିକାଶ ସେନା ଓ କେନ୍ଦ୍ରୀୟ ମାନବ ସଂଗଠନ ଜିଲ୍ଲା ସଭାପତି ଚକ୍ରାନ୍ତ ଜେନା ଗ୍ରାମବାସୀମାନେ ଧାରଣା ଦେଇଥିଲେ। ତାଙ୍କର କହିବା କଥା, ଜମି ଅଧିଗ୍ରହଣ ନ କରି ସରକାର କାହିଁକି ଏହି ପ୍ରକଳ୍ପ ଆରମ୍ଭ କରିଥିଲେ? ଜମି ମାଲିକଙ୍କୁ କ୍ଷତିପୂରଣ ନ ମିଳିବାରୁ ଜମି ମାଲିକ ଜମି ଛାଡ଼ୁନାହାନ୍ତି। ଯେତେ ଶୀଘ୍ର ଏହି ସମସ୍ୟାକୁ ସରକାର ସମାଧାନ ନ କରନ୍ତି, ସେ ପର୍ଯ୍ୟନ୍ତ ଆମେମାନେ ଏଠି ଅନଶନରେ ବସିବୁ। ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ ଆଜକୁ 6 ଦିନ ହେବ ଧାରଣାରେ ବସିଥିବା ବେଳେ ତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ ମିଳିଛି। ଯଦି ପ୍ରଶାସନ କୌଣସି ଫଳପ୍ରଦ ପଦକ୍ଷେପ ନ ନିଏ, ତେବେ ଆମରଣ ଅନଶନ କରିବାକୁ ପ୍ରସ୍ତୁତ ବୋଲି ସେ କହିଥିଲେ। ଏହି ଅନଶନରେ ମୁକ୍ତିକାନ୍ତ ସହ ଗୋପାଳ ଜେନା, କାର୍ତ୍ତିକ ନାୟକ, ସତ୍ୟ ମିଶ୍ର, ପବନ କାଲସା, ସତ୍ୟପ୍ରିୟା ମିଶ୍ର, ବଦ୍ରିନାଥ ବେହେରା, ସ୍ମୃତି ଭୋଇ, ଭକ୍ତି ନାୟକ ପ୍ରମୁଖ ଅନଶନରେ ବସିଛନ୍ତି।
ଆଜି ଯେଉଁ ଆପଣ ଦେଖିଥିବେ, ଦେଓ ନଦୀ ଉପରେ ବିଜୁ ଅଧୁରା ସେତୁ, ଯେଉଁ ବାଉଁଶ ବାଡ଼ି ଉପରେ ଯେଉଁ ପିଲାମାନେ, ଛୋଟ ଛୋଟ କୁନି ଛୁଆମାନେ, ମା ମାଉସୀମାନେ ସବଜି ବିକିବା ହଉ କି ମାର୍କେଟକୁ ହଉ, ସେମାନେ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଆସୁ, ସେଠି ନିଶ୍ଚିତ ଭାବେ କାଲି ଯଦି ପଡ଼ିଯାଏ, ତାଙ୍କର ଜୀବନ ଚାଲିଯିବ। ତେଣୁ ଆମେ ମାନବ, ଆମର କୌଣସି ଜାତି ଧର୍ମ ନାହିଁ, ଆମେ ମାନବ ଜାତି। ତେଣୁ as a human right ହିସାବରେ ଆମେ ଆସିକିରି ଯେଉଁ ଅକ୍ଟୋବର 2ରୁ ଆମର ସଂଗ୍ରାମୀ ବନ୍ଧୁ ମୁକ୍ତିକାନ୍ତ ଆଉ ଗୋପାଳ ଯେଉଁ ଏଠି ଧାରଣା ଦେଇଥିଲେ, ତାଙ୍କୁ ଦେଖି, ତାଙ୍କର ଏଇ ଫେସବୁକ୍ ହଉ, ପ୍ରେସ୍ ମିଡ଼ିଆରେ ହଉ ଦେଖି ଆମେ ବି ଅକ୍ଟୋବର 2 ତାରିଖ ଦିନ ଆସି ଦେଖିଥିଲୁ ଯେ କେଉଁଠି ପ୍ରକୃତରେ ଜାଗାଟା କ'ଣ। କିନ୍ତୁ ମୁଁ ବି ଜଣେ ମିଲିଟାରୀ ହିସାବରେ ବି ମୁଁ ବି ଡରିଗଲି। ମୁଁ ବୋଲେ, ଇଏ କ'ଣ ମାନେ ଏ ଅବସ୍ଥା? ଆଜି ଆଜାଦିର ମହୋତ୍ସବ ସରକାର ଦେଶ ମନାଉଛି, ଆଜି ଆମର ସୂର୍ଯ୍ୟକୁ ପହଞ୍ଚିଗଲେଣି, କିନ୍ତୁ ଇଏ କ'ଣ ଆମର ଭାରତ ସରକାର ବାହାରେ କି? ତେଣୁ ଆମେ ବି ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ, ଆଜି ଯେଉଁ ଆମେ ଦୀପ ପ୍ରଜ୍ୱଳନ କଲୁ, ଆମେ ବି ଏଇଟା ଗୋଟେ ଚିନ୍ତା କଲୁ ଯେ ଦୀପ ଜଳିବ ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ବ୍ରିଜ୍ ନ ହେଇଛି। ଜାଗା ସମସ୍ୟା ହଉ କି ପ୍ରଶାସନିକ ଅଧିକାର ସମସ୍ୟା ହଉ କି ଆମର ଯେଉଁ କଣ୍ଟ୍ରାକ୍ଟର ସମସ୍ୟା ହଉ, ସରକାର ତାକୁ ମାନେ ଦୃଢ଼ ଚିନ୍ତା କରୁ ଆଉ ଇଆଡ଼େ କେମିତି ପିଲାମାନେ ବ୍ରିଜ୍ ହେଲେ ଉପକୃତ ହେବେ। ଏଠି ଆପଣ ଜାଣିଥିବେ, ସାତଟା ପଞ୍ଚାୟତ, ପ୍ରାୟ 20,000 ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଯେତେବେଳେ ଆମର ଚୁନାବ ଆସୁଛି, ବିଧାୟକ ହଉ, ଏମପି ହଉ, ସେମାନେ ଯେମିତି ହେଲେ ବି ଆରପଟୁ ଆସୁଛନ୍ତି, ତାଙ୍କ ଘରେ ନମସ୍କାର କରିକି ଭୋଟ ନେଉଛନ୍ତି। କିନ୍ତୁ ଏବେ କେହି ଆସିକିରି ଦେଖନ୍ତୁ କି କିଏ ବି ସେ ବ୍ରିଜ୍ରେ କ୍ରସ୍ କରିକିରି ଥରେ ଯାଆନ୍ତୁ, ତାଙ୍କ ସହିତ ଚର୍ଚ୍ଚା କରନ୍ତୁ କ'ଣ ଅସୁବିଧା। ଆଉ ଲୋକ ତ କ'ଣ ନିଜର ଅଧିକାର ପାଇଁ ଆଜି ଲଢ଼ି ପାରୁନାହାନ୍ତି।
ରାଉରକେଲାରୁ ପ୍ରଶାନ୍ତ ମହାରଣାଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.